କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ମୂଷାଖୋରୀ ପଞ୍ଚାୟତ ମୂଷାଖୋରୀ ଗ୍ରାମରେ ଦୀର୍ଘ 2 ବର୍ଷ ହେବ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଏହି ବାର୍ଷିକ 24 ପ୍ରହର ପୂଜାର୍ଚ୍ଚନା ପଣ୍ଡିତ ଦେବାନନ୍ଦ ଦାସ ଏବଂ ଅନାନ୍ତ ଦାସଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି। ଏହି 24 ପ୍ରହର ସଂକୀର୍ତ୍ତନ ଦଳ ହେଉଛନ୍ତି କୋଠାବାଲି ବାରିପଦା ଝିଅ ଦଳ, ସହିଦପୁର ବାରିପଦା ଝିଅ ଦଳ, କେନ୍ଦୁଆ କେନ୍ଦୁଝର ଝିଅ ଦଳ, ମଙ୍ଗଳପୁର ହରିଚନ୍ଦନପୁର ଝିଅ ଦଳ, ମୂଷାଖୋରୀ କେନ୍ଦୁଝର ଝିଅ ଦଳ ଯୋଗଦାନ କରିଛନ୍ତି। ମା ବାସୁଳି କମିଟି ପକ୍ଷରୁ ପରିଚାଳନା କରିଥିଲେ ପ୍ରତାପ ଦାସ, ବୀରେନ୍ଦ୍ର ବାରିକ, ରଞ୍ଜିତ ସେଠୀ, ରକ୍ଷାକର ଦାସ, ଜଗବନ୍ଧୁ ସେଠୀ, ଲିଙ୍ଗରାଜ ଦାସ, ଗୋବର୍ଦ୍ଧନ ଦାସ, ଈଶ୍ୱର ଦାସ, ଗୌରାଙ୍ଗ ସେଠୀ, ପଦ୍ମଲାଭ ନାୟକ, ସୁଦାମ ନାୟକ, ଭାଗବତ ନାୟକ, ବରଣ ଗରଡ଼ିଆ, ଅଦାଦି ସେଠୀ, ବିଜୁ ଦାସ, ଭୋଳାନାଥ ସେଠୀ, ବୈଲୋଚନ ବାରିକ, ଶରତ ଦାସ ଓ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ଏହି 24 ପ୍ରହର 26 ଠାରୁ ଆରମ୍ଭ ହୋଇ 1 ତାରିଖ ଦିନ ଶେଷ ହେବ ବୋଲି ମା ବାସୁଳି ଯୁବକ ସଂଘ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝରରୁ ସୁଶାନ୍ତ କୁମାର ମହାନ୍ତଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।